ପୃଥିବୀ ବଦଳୁଛି କେମିତି? ପୃଥିବୀ କ'ଣ ପାଇଁ ବଦଳିବ ଏବଂ ଆପଣ ଯେଉଁ ପୃଥିବୀରେ ରହୁଛନ୍ତି ସେ ପୃଥିବୀ କ'ଣ ସତରେ ବଦଳି ଯାଇଛି କି? ଏ ପ୍ରଶ୍ନ ଯେତେବେଳେ ଆମେ କହୁଛୁ, ତାର ଉତ୍ତର ଆପଣ ସବୁଦିନ ବ୍ୟବହାର କରୁଥିବା ଗୁଗୁଲ ଦେଇଦେଇଛି। ଗୁଗୁଲ ଆପଣ ଯଦି ଆଜି କ୍ଲିକ୍ କରିବେ, ଆଜିର ଆର୍ଥ ଡେରେ କିଛି ଚିତ୍ର ଗୁଗୁଲ ଦେଖେଇ ଦେଇ ପୃଥିବୀର ବଦଳୁଥିବା ପରିସ୍ଥିତିକୁ ଦେଖେଇ ଦେବା ପାଇଁ ଚାହିଁବି ଯେ ସବୁଠାରୁ ବଡ଼ କଥା ହେଉଛି ପରିବର୍ତ୍ତନ ପୃଥିବୀର ନିୟମ, କିନ୍ତୁ ପରିବର୍ତ୍ତନ କିପରି ପୃଥିବୀରେ ବସବାସ କରୁଥିବା ପ୍ରାଣୀ ବା ଜୀବଜନ୍ତୁଙ୍କ ପାଇଁ କ୍ଷତି ପହଞ୍ଚାଇବ, ସେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇ ଦେବା ପାଇଁ ଚାହିଁବି। ଆଜି ଆର୍ଥ ଡେରେ ଏହି ଚିତ୍ର ସାମ୍ନାକୁ ଆସିଛି। 12/1986 ଆପଣ ଦେଖୁଥିଲେ, 12/1998 ଦେଖାନ୍ତୁ। 1998ରୁ 2020 ମଧ୍ୟରେ କେଉଁ ଫରକ ଦେଖିବା ପାଇଁ ମିଳିଛି ଭୂପୃଷ୍ଠରେ, ସେ ଦୃଶ୍ୟ ଗୁଗୁଲ ଡୁଡୁଲ ମାଧ୍ୟମରେ ଦେଖାଇବା ପାଇଁ ଚେଷ୍ଟା କରିଛି। କେମିତି ଦେଶର ବିଭିନ୍ନ ସ୍ଥାନରେ ଗ୍ଲେସିୟର ଅଧିକ ପରିମାଣରେ 1998 ମସିହାରେ ଥିଲା, କିନ୍ତୁ 2020 ମସିହାରେ କିପରି ଗ୍ଲେସିୟର ତରଳି ଯାଇଛି, ତାର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଯେଉଁ ସ୍ଥାନରେ ବରଫ ଆଚ୍ଛାଦିତ ହୋଇଥିଲା, ଗ୍ଲେସିୟର ରହିଥିଲା, ସେହି ସ୍ଥାନରେ ଆପଣ ଦେଖୁଥିବା ଚିତ୍ରରେ ଦେଖିପାରୁଛନ୍ତି ଯେ ଗ୍ଲେସିୟର ନାହିଁ। 3/2016ର ଚିତ୍ର ଆପଣ ଦେଖନ୍ତୁ ଏବଂ 4/2016ର ଚିତ୍ର ମଧ୍ୟ ଦେଖନ୍ତୁ ଏବଂ 12/1995ର ଆପଣ ଚିତ୍ର ଦେଖନ୍ତୁ। ଯେଉଁ ସ୍ଥାନରେ ଜଙ୍ଗଲ ରହିଥିଲା, ସେହି ସ୍ଥାନରେ ଜଙ୍ଗଲ ନାହିଁ। ଯେଉଁ ସ୍ଥାନରେ ପାଣି ରହିଥିଲା, ସେହି ସ୍ଥାନରେ ପାଣି ଶୁଖିଯାଇଛି। ଏବଂ ସାରା ଦେଶର ଯଦି ଆମେ କଥା କହିବା, ସାରା ଦେଶରେ ତାପମାତ୍ରାରେ ଗୋଟିଏ ପରିବର୍ତ୍ତନ ଦେଖିବା ପାଇଁ ମିଳିଛି। 2005 ମସିହା ଠାରୁ 2022 ମସିହାର ଗୋଟିଏ କମ୍ପାରିଜନ ବା ତୁଳନାତ୍ମକ ଚିତ୍ର ଆମେ ଯଦି ଦେଖେଇବୁ, ସେଇ ତୁଳନାତ୍ମକ ଚିତ୍ରରେ ଆପଣ ଜାଣିପାରିବେ ଯେ କିପରି ତାପମାତ୍ରା ବୃଦ୍ଧି ପାଇଛି, ଗ୍ଲାସିୟର ତରଳି ଯାଇଛି, ଗଛ କଟି ଯାଇଛି, ଯେଉଁ ସ୍ଥାନରେ ଜଙ୍ଗଲ ଥିଲା ସେହି ସ୍ଥାନରେ ଶିଳ୍ପ ହୋଇଯାଇଛି ଏବଂ ବିଭିନ୍ନ ପ୍ରକାରର କାର୍ଯ୍ୟ ସିଧାସଳଖ ଭାବରେ ଯେତେବେଳେ ହୋଇଛି, ସେହି ସମୟରେ ଅନେକ କଥା ସାମ୍ନାକୁ ଆସୁଛି। କିଛି ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଗୁଡ଼ିକ ଆପଣ ଜାଣିବାର ଆବଶ୍ୟକତା ରହିଛି ଏବଂ ଏହି ତଥ୍ୟ ଜାଣିଲେ ଆପଣ ଜାଣିପାରିବେ ଯେ କେତେ ଭୟାବହ ପରିସ୍ଥିତିରେ ଆପଣ ଗତି କରୁଛନ୍ତି। 50 ବର୍ଷ ଭିତରେ ବଦଳି ଯାଇଛି ପୃଥିବୀ। ପୃଥିବୀ ମଣିଷ ଜୀବନ ଭଳି ପରିବର୍ତ୍ତନ ଘଟିଛି। ଗୁଗୁଲର ଡୁଡୁଲ ଦେଖାଉଛି ଆର୍ଥ ଡେରେ 50ରୁ ଅଧିକ ଚିତ୍ର ଏବଂ ଏହି ଚିତ୍ର ଅନେକ କିଛି ବୟାନ କରୁଛି। 1950ରୁ 2022 ଭିତରେ ପୃଥିବୀର ଚିତ୍ର କେମିତି ବଦଳି ଯାଇଛି, ତାର ଚିତ୍ର ଆପଣ ଦେଖୁଛନ୍ତି। 1990ରେ ଯେଉଁ ସ୍ଥାନରେ ବିଭିନ୍ନ ପ୍ରକାରର ଗ୍ଲେସିୟର ରହିଥିଲା, 1995ରେ ଜଙ୍ଗଲ ଯେଉଁ ସ୍ଥାନରେ ରହିଥିଲା, ସେହି ସ୍ଥାନରେ ଘରଦ୍ୱାର ଏବଂ ଶିଳ୍ପାଞ୍ଚଳ ହୋଇଯାଇଛି। 2000ରେ ଯେଉଁ ଜଙ୍ଗଲରେ 70% ଗଛ ଥିଲା, ସେଇଠାରେ ଏବେ 30% ଗଛ ରହିଛି। 2005ରୁ 2022 ମଧ୍ୟରେ ତାପମାତ୍ରାରେ ପରିବର୍ତ୍ତନ ଦେଖିବା ପାଇଁ ମିଳିଛି ଏବଂ ଯେଉଁ ପ୍ରକାର ସୂଚନା ଆମେ ଆପଣଙ୍କୁ ଦେଉଛୁ ଯେ କିପରି ବର୍ଷ ବର୍ଷ ଯେତେବେଳେ ଗତି କରୁଛି, ମଣିଷର ବିଭିନ୍ନ କାର୍ଯ୍ୟକଳାପ କିପରି ପୃଥିବୀକୁ ବଦଳାଇ ଦେଇଛି, ପୃଥିବୀର ଜଳବାୟୁକୁ ପରିବର୍ତ୍ତନ କରିଦେଇଛି, ପୃଥିବୀର ସ୍ଥିତିକୁ ପରିବର୍ତ୍ତନ କରିଦେଇଛି ଏବଂ ଏହି ସ୍ଥିତି ଗୁଡ଼ିକର ଚିତ୍ର ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ଏହା ଆମେ ଦେଖାଉନାହୁଁ, ଗୁଗୁଲର ଡୁଡୁଲ ଯେଉଁ ଚିତ୍ର ବା ଯେଉଁ ଚିତ୍ରକୁ ସେ ଉତ୍ତୋଳନ କରିଛି, ସେହି ଚିତ୍ରକୁ ହିଁ ଦେଖାଉଛି। ଇଣ୍ଟରନେଟ୍ ବ୍ୟବହାର ହେବା ପରେ ପୃଥିବୀର ପ୍ରତ୍ୟେକ ସ୍ଥାନର ଚିତ୍ର ନିଆଯାଇପାରୁଛି ସ୍ୟାଟେଲାଇଟ୍ ମାଧ୍ୟମରେ ଏବଂ ଏହି ସ୍ୟାଟେଲାଇଟ୍ ଚିତ୍ର ଦେଖାଉଛି ଯେ କେମିତି ପୃଥିବୀର ପରିବର୍ତ୍ତନ ଘଟିଛି ଏବଂ ଜଳବାୟୁର ପରିବର୍ତ୍ତନ ଘଟିଛି। ଏବଂ ୟା ପୂର୍ବରୁ ଆମେ ମଧ୍ୟ ଆପଣଙ୍କୁ କିଛି ତଥ୍ୟ ଦେଉଥିଲୁ, ଯେଉଁ ତଥ୍ୟରେ ଆପଣ ସିଧାସଳଖ ଭାବରେ ଜାଣୁଥିଲେ ଯେ ଯଦି ଏ ପ୍ରକାର ତାପମାତ୍ରା ପୃଥିବୀରେ ବୃଦ୍ଧି ପାଇବା ପାଇଁ ଲାଗେ, ସେହି ସମୟରେ ଦେଶ ବା ବିଶ୍ୱ ବିଭିନ୍ନ ପ୍ରକାରର ଖରାପ ପରିସ୍ଥିତି ଦେଇ ମଧ୍ୟ ଗତି କରିପାରେ। ତେବେ ପୃଥିବୀ ବଦଳି ଯାଇଛି। ଏ ଚିତ୍ର ଆଜି ଅର୍ଥ ଡେରେ ସିଧାସଳଖ ଭାବରେ ଗୁଗୁଲର ଡୁଡୁଲ କହିଛି।